ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S Smile ଲାଇଫଷ୍ଟାଇଲକୁ। ମାନେ କାଲି ଦେଖିଥିଲେ ରାକେଶ ଭାଇର ବରଯାତ୍ରୀରେ କିଭଳିଆ ମଜାମସ୍ତି ହେଇଥିଲା। ତ ମଜାମସ୍ତି କାଲି କରିଥିଲେ, ଆଜି ଚାଲନ୍ତୁ ତାଙ୍କର ଭୋଜି ଖାଇଯିବା। ଆଉ ଆପଣମାନେ ଗୋଟେ କଥା, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆପଣଙ୍କ ପାଖରେ ଆମର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଢେର ସାରା ମଜାମସ୍ତି ଅଛି ଭୋଜିରେ, ଆମ ସହିତ କନେକ୍ଟ ହେଇକି ଥାଆନ୍ତୁ।
ଭଲ ଇଏ ମୋଟା ସାଉଣ୍ଡ ଫାଷ୍ଟ।
Dear attention please. Dear attention please. A warm good evening to all. A hearty congratulations to Rakesh sir from all my friends, me and all the members present over here. So on this beautiful evening, I would like to say our Rakesh sir, Rakesh Bhai, the one and only most elegant person present over here, to express his heartfelt feelings to the most beautiful and important person came to in his life. So let's welcome him, congratulate him with a big round of applause. Rakesh ସାର୍ଙ୍କ ପାଇଁ ଗୋଟେ ଆକ୍ଟିଭିଟି ଅଛି। ଆମେ ତ ସମସ୍ତେ ଜାଣିଛେ ଯେମିତିକି ଦୁଇ ମନର ମିଳନ ଯେତେବେଳେ ହେବ, ବାର୍ତ୍ତାର ଆଳାପର ବାର୍ତ୍ତାର ଆରମ୍ଭରୁ ହୁଏ। କିନ୍ତୁ ବର୍ତ୍ତମାନ ଆମେ ସେ ଦୁଇ ଆତ୍ମାକୁ ମିଳନ କରିବା ପାଇଁ ଗୋଟେ ପ୍ରଥମ ବାର୍ତ୍ତା ରଖିଛୁ। ସେ ପ୍ରଥମ ବାର୍ତ୍ତାଟି ରାକେଶ ସାର୍ ମ୍ୟାଡ଼ାମକୁ ଡେଡିକେଟ୍ କରିବେ। Please sir. With the page, with the page. राज जा रहे हैं सिमरन के पास अपने प्यार का इजहार करने के लिए, तो तालियों के साथ शुरू कीजिए। स्टार्ट।
इतने शिद्दत से मैंने तुम्हें पाने की कोशिश की है कि हर ज़र्रे ने मुझे तुमसे मिलने की साजिश की।
ସାଉଣ୍ଡ ପ୍ଲିଜ, ଟିକେ ସାଉଣ୍ଡ ଅଧିକ ଦିଅନ୍ତୁ।
कहते हैं अगर किसी चीज को दिल कायनात उसे तुमसे मिलाने की कोशिश में लग जाती है। तुम इस दुनिया की सबसे खूबसूरत लड़की हो प्रियंका। I mean to say you the most beautiful girl in this universe. I love you, Priyanka.
I love you.
ତ ଧନ୍ୟବାଦ ଦେବି ସାର୍, ଏତେ ଲାଜୁଆ ହେଇଥିଲେ ମଧ୍ୟ ଆମେ ଯେଉଁ ଆକ୍ଟିଭିଟି ଦେଇଥିଲୁ ତାକୁ ସାଦରରେ ଗ୍ରହଣ କରିଛନ୍ତି। ଧନ୍ୟବାଦ ସାର୍।
ଧନ୍ୟବାଦ ଆମ ତରଫରୁ ବି।
ଆଉ ଗୋଟେ ଆକ୍ଟିଭିଟି ଅଛି ସାର୍ଙ୍କ ପାଇଁ। ତା ପୂର୍ବରୁ ଆମେ ସମସ୍ତେ ସାଇଡ୍ ହେଇଯିବା ଏବଂ ସାର୍ ଆସନ ଗ୍ରହଣ କରିବେ। Please have a seat, sir. Naresh sir, song ready please. ସମସ୍ତେ ତାଳି ମାରିବା।
तुमको पाया है तो जैसे खोया हूँ, पाया है तो जैसे खोया हूँ। कहना चाहूँ भी तो तुमसे क्या कि झूम तुम हो क्या तुम्हें बता सकूं है तो जैसे खोया हूँ।
ଏ ଥିଲା ନାଚ ମାଧ୍ୟମରେ ସେ କେମିଷ୍ଟ୍ରି ଆମେ ସମସ୍ତେ ଦେଖିପାରିଲେ। ରାକେଶ ସାର୍ ଡେଡିକେଟ୍ କରିବେ। ସେ ଜଣେ ଭଲ ସିଙ୍ଗର, ଆମେ ସମସ୍ତେ ଜାଣିଛେ, କିନ୍ତୁ ମ୍ୟାଡ଼ାମ ମେ ବି ଜାଣିନଥିବେ। ତ ଆଜି କେବଳ ଗୋଟିଏ ପଦ ଗାଇ ନିଜର ଫେଭରେଟ୍ ସଙ୍ଗକୁ ମ୍ୟାଡ଼ାମକୁ ଡେଡିକେଟ୍ କରିବେ। ରାକେଶ ସାର୍, ପ୍ଲିଜ୍। ସମସ୍ତେ କରତାଳି ଦେବା ଏବଂ ଏଇ ଗୀତକୁ ସୁମଧୁର କରିବା ପାଇଁ ସମସ୍ତେ ଗୀତର ତାଳେ ତାଳେ ଆମେ ମଧ୍ୟ ଝୁମିବା।
ଭାଇ, ଭଜନଟେ ପରେ।
ହଁ, ଠିକ ଅଛି, ଭଜନଟେ ଚଳିବ।
ସମ୍ବଲପୁରୀ ଭାଇ, ସମ୍ବଲପୁରୀ, ସମ୍ବଲପୁରୀ।
ଦୁର୍କଟ ନାଚ ହେବା। Music please, Sambalpuri.
Rakesh ଭାଇ ଗୀତ ଗାଇଥାନ୍ତେ, କିନ୍ତୁ ତାଙ୍କର ଗେଷ୍ଟ ମାନେ ସବୁ ଆସିଲେ, ସେଥିପାଇଁ ସେ ବ୍ୟସ୍ତ ରହିଗଲେ। ଆମେ ଏପଟେ ମଜାମସ୍ତି କଲୁ। ଆଉ ସାର୍, ରାକେଶ ସାଙ୍ଗର ଭୋଜି ଆଉ ବରଯାତ୍ରୀ ତ କାଲି ଯାହା ଘୋଘା ହେଲା ହେଲା, ଆଜି ଭୋଜି କେମିତି କ'ଣ ଲାଗିଲା?
ରାକେଶ ସାର୍ଙ୍କ ବହୁତ ଏକ ନମ୍ବର ଲାଗିଲା। ଆଉ ଆଜି ଯୋଉ ତାଙ୍କର ଯୋଉ ଷ୍ଟେଜ୍ ପରଫର୍ମାନ୍ସ ଥିଲା, କପଲ୍ ଡାନ୍ସ ଆଉ ଯୋଉ ସିଙ୍ଗିଂ ଆଉ ଯୋଉ ଆମ ସହିତ ଯୋଉ dance ଥିଲା, ବହୁତ ବଢ଼ିଆ ଥିଲା। ମାର୍ଭେଲସ୍।